ଓମ୍ ଶାନ୍ତି। 27 ଜାନୁଆରୀ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମିକ ଡାକ୍ତର ତୁମମାନଙ୍କୁ ଜ୍ଞାନ ଯୋଗ ରୂପକ ଉତ୍କୃଷ୍ଟ ଏବଂ ଚମତ୍କାର ଔଷଧ ଖୁଆଉଛନ୍ତି। ତୁମେମାନେ ମଧ୍ୟ ଏହି ଆତ୍ମାର ଔଷଧକୁ ପରସ୍ପରକୁ ଖୁଆଇ ସମସ୍ତଙ୍କର ଆତିଥ୍ୟତା କରିଚାଲ। ଆତ୍ମିକ ଡାକ୍ତର ତୁମମାନଙ୍କୁ ଜ୍ଞାନ ଯୋଗ ରୂପକ ଉତ୍କୃଷ୍ଟ ଏବଂ ଚମତ୍କାର ଔଷଧ ଖୁଆଉଛନ୍ତି। ତୁମେମାନେ ମଧ୍ୟ ଏହି ଆତ୍ମାର ଔଷଧକୁ ପରସ୍ପରକୁ ଖୁଆଇ ସମସ୍ତଙ୍କର ଆତିଥ୍ୟତା କରିଚାଲ। ପ୍ରଶ୍ନ: ବିଶ୍ୱର ରାଜ୍ୟଭାଗ୍ୟ ନେବା ପାଇଁ ତୁମମାନଙ୍କୁ କେଉଁ ପରିଶ୍ରମ କରିବାକୁ ହେବ, ଯାହାର ବହୁତ ଅଭ୍ୟାସ କରିବାକୁ ହେବ? ବିଶ୍ୱର ରାଜ୍ୟଭାଗ୍ୟ ନେବା ପାଇଁ ତୁମମାନଙ୍କୁ କେଉଁ ପରିଶ୍ରମ କରିବାକୁ ହେବ, ଯାହାର ବହୁତ ଅଭ୍ୟାସ କରିବାକୁ ହେବ? ଉତ୍ତର: ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ଅକାଳ ସିଂହାସନରେ ଅଭିଷିକ୍ତ ଆତ୍ମା ଭାଇକୁ ଦେଖିବାର ଅଭ୍ୟାସ କର। ସମସ୍ତଙ୍କୁ ଭାଇ ଭାଇ ମନେକରି ଜ୍ଞାନ ଦିଅ। ପ୍ରଥମେ ନିଜକୁ ଆତ୍ମା ମନେକରି ଅନ୍ୟ ଭାଇମାନଙ୍କୁ ବୁଝାଅ। ଏହି ଅଭ୍ୟାସକୁ ପକ୍କା କର, ତେବେ ତୁମକୁ ବିଶ୍ୱର ରାଜ୍ୟଭାଗ୍ୟ ମିଳିଯିବ। ଏହି ଅଭ୍ୟାସ କରିବା ଦ୍ୱାରା ତୁମର ଶରୀରର ଅଭିମାନ ତୁଟିଯିବ। ମାୟାର ତୋଫାନ ବା ଖରାପ ସଂକଳ୍ପ ମଧ୍ୟ ଆସିବ ନାହିଁ। ତୁମ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ବହୁତ ଭଲ ଜ୍ଞାନର ତୀର ଲାଗିବ। ଓମ୍ ଶାନ୍ତି। ଜ୍ଞାନର ତୃତୀୟ ନେତ୍ରର ଦାତା ଆତ୍ମିକ ପିତା ଆସି ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ବାବାଙ୍କ ବ୍ୟତୀତ ଆଉ କେହି ବି ଦେଇପାରିବେ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତୁମେମାନେ ଜାଣିଛ, ବର୍ତ୍ତମାନ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ବିଚରା ମନୁଷ୍ୟମାନେ ଜାଣିନାହାନ୍ତି ଯେ କିଏ ପରିବର୍ତ୍ତନ କରୁଛନ୍ତି ଏବଂ କିପରି ପରିବର୍ତ୍ତନ କରୁଛନ୍ତି, କାହିଁକି ନା ସେମାନଙ୍କ ପାଖରେ ଜ୍ଞାନର ତୃତୀୟ ନେତ୍ର ହିଁ ନାହିଁ। ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଏହା ଜ୍ଞାନର ସାକାରିନ ଅଟେ। ସାକାରିନର ଗୋଟିଏ ବୁନ୍ଦା ମଧ୍ୟ କେତେ ମିଠା ହୋଇଥାଏ। ସେହିଭଳି ଜ୍ଞାନର ମଧ୍ୟ ଗୋଟିଏ ଶବ୍ଦ ହେଲା ମନ୍ମନା ଭବ, ଅର୍ଥାତ୍ ତୁମେ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ବାବା ଆମକୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଉଛନ୍ତି। ବାବା ପିଲାମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ତେଣୁ ତୁମେମାନେ କେତେ ଖୁସି ହେବା ଦରକାର। କଥାରେ ମଧ୍ୟ କହିଥାନ୍ତି, ଖୁସି ଭଳି ଭୋଜନ ନାହିଁ। ଯେଉଁମାନେ ସର୍ବଦା ଖୁସି ମଉଜରେ ରହିଥାନ୍ତି, ତାଙ୍କ ପାଇଁ ଏହା ଯେପରି ଖୋରାକ ସମାନ ହୋଇଥାଏ। 21 ଜନ୍ମ ମଉଜରେ ରହିବାର ଏହା ଜବରଦସ୍ତ ଖୋରାକ ଅଟେ। ତେଣୁ ତୁମେମାନେ ଏହି ଖୋରାକ ସର୍ବଦା ସମସ୍ତଙ୍କୁ ଖୁଆଇ ଚାଲ। ତୁମେମାନେ ଶ୍ରୀମତ ଆଧାରରେ ସମସ୍ତଙ୍କର ଆତ୍ମିକ ଆତିଥ୍ୟତା କରୁଛ। କାହାକୁ ବାବାଙ୍କର ପରିଚୟ ଦେବା, ଏହା ହିଁ ହେଉଛି ପ୍ରକୃତ ଖୁସି ଦେବା। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଅବିନାଶୀ ବାବାଙ୍କ ଦ୍ୱାରା ଆମକୁ ଜୀବନ ମୁକ୍ତିର ଖୋରାକ ମିଳୁଛି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତ ପବିତ୍ର ଥିଲା। ବାବା ଆମକୁ ବହୁତ ଉଚ୍ଚ ସୌଭାଗ୍ୟ ଦେଉଛନ୍ତି। ସେଥିପାଇଁ ତ ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତେବେ ଗୋପ ଗୋପୀମାନଙ୍କୁ ପଚାର। ତେବେ ଏହା ଜ୍ଞାନ ଏବଂ ଯୋଗର କେତେ ଶ୍ରେଷ୍ଠ ଏବଂ ଆଶ୍ଚର୍ଯ୍ୟଜନକ ଖୋରାକ ଅଟେ ଏବଂ ଏହି ଖୋରାକ ଏକମାତ୍ର ଆତ୍ମିକ ସର୍ଜନଙ୍କ ପାଖରେ ହିଁ ରହିଛି। ଆଉ କାହାକୁ ବି ଏହି ଖୋରାକ ବିଷୟରେ ଜଣା ହିଁ ନାହିଁ। ବାବା କହୁଛନ୍ତି, ମିଠା ପିଲାମାନେ, ତୁମମାନଙ୍କ ପାଇଁ ମୁଁ ସ୍ୱର୍ଗର ଉପହାର ନେଇ ଆସିଛି। ମୁକ୍ତି, ଜୀବନ ମୁକ୍ତିର ଏହି ଉପହାର ମୋ ପାଖରେ ହିଁ ଅଛି। କଳ୍ପ କଳ୍ପ ମୁଁ ହିଁ ଆସି ତୁମକୁ ଏହି ଉପହାର ଦେଉଛି। ପୁଣି ରାବଣ ତୁମଠାରୁ ଏହାକୁ ଛଡ଼ାଇ ନେଉଛି। ତେଣୁ ବର୍ତ୍ତମାନ ତୁମର କେତେ ଖୁସିର ନିଶା ଚଢ଼ିବା ଉଚିତ। ତୁମେମାନେ ଜାଣିଛ, ବାବା ଆମର ଏକମାତ୍ର ଶିକ୍ଷକ ଏବଂ ସତ୍ୟ ସଦ୍ଗୁରୁ ଅଟନ୍ତି, ଯିଏକି ଆମକୁ ସାଥିରେ ନେଇଯାଉଛନ୍ତି।
ସବୁଠାରୁ ପ୍ରିୟ ପିତାଙ୍କଠାରୁ ଆମକୁ ସ୍ୱର୍ଗର ରାଜତ୍ୱ ମିଳୁଛି। ଏହା କ'ଣ କମ୍ କଥା? ତେଣୁ ସର୍ବଦା ହର୍ଷିତ ହୋଇ ରହିବା ଉଚିତ ଯେ ଆମର ଏହି ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ ସବୁଠାରୁ ଉତ୍ତମ ଅଟେ। ଏହା ହେଉଛି ବର୍ତ୍ତମାନ ସମୟର ଗାୟନ। ପୁଣି ନୂଆ ଦୁନିଆରେ ମଧ୍ୟ ତୁମେମାନେ ସର୍ବଦା ଉତ୍ସବ ପାଳନ କରିବ। ଦୁନିଆ ଏକଥା ଜାଣିନାହିଁ ଯେ ପ୍ରକୃତ ସୁଖ କେତେବେଳେ ପାଳନ କରାଯାଉଛି। ମନୁଷ୍ୟମାନଙ୍କ ଠାରେ ତ ସତ୍ୟଯୁଗର ଜ୍ଞାନ ହିଁ ନାହିଁ। ସେଥିପାଇଁ ଏହିଠାରେ ହିଁ ଖୁସି ପାଳନ କରୁଛନ୍ତି। କିନ୍ତୁ ଏହି ପୁରୁଣା ତମୋପ୍ରଧାନ ଦୁନିଆରେ ଖୁସି କେଉଁଠାରୁ ଆସିଲା? ଏଠାରେ ତ ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ଏହା କେତେ ଦୁଃଖର ଦୁନିଆ। ବାବା ତୁମମାନଙ୍କୁ କେତେ ସହଜ ରାସ୍ତା ଦେଖାଉଛନ୍ତି। ଗୃହସ୍ଥରେ ରହି ମଧ୍ୟ ପଦ୍ମଫୁଲ ସମାନ ପବିତ୍ର ହୁଅ। କର୍ମଧନ୍ଦା ଆଦି କରି ମଧ୍ୟ ମୋତେ ମନେ ପକାଉଥାଅ। ଯେପରି ପ୍ରେମିକ ଏବଂ ପ୍ରେମିକା ପରସ୍ପରକୁ ମନେ ପକାଇଥାନ୍ତି ନା, ସିଏ ତାର ପ୍ରେମିକା, ଇଏ ତାର ପ୍ରେମିକ ହୋଇଥାନ୍ତି। ତେବେ ଏଠାରେ ତ ସେ କଥା ନାହିଁ। ଏଠାରେ ତ ତୁମେ ସମସ୍ତେ ଜଣେ ମାତ୍ର ପ୍ରେମିକଙ୍କର ଜନ୍ମ ଜନ୍ମାନ୍ତରର ପ୍ରେମିକା ହୋଇ ରହୁଛ। ବାବା ତୁମର ପ୍ରେମିକା ହେଉନାହାନ୍ତି। ସେହି ପ୍ରେମିକ ଏଠାକୁ ଆସନ୍ତୁ। ସେଥିପାଇଁ ତୁମେମାନେ ତାଙ୍କୁ କେତେ ମନେ ପକାଇ ଆସୁଛ। ଯେତେବେଳେ ଦୁଃଖ ଅଧିକ ହେଉଛି, ସେତେବେଳେ ତୁମେ ତାଙ୍କୁ ଅଧିକ ସ୍ମରଣ କରୁଛ। ସେଥିପାଇଁ ତ ଗାୟନ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ସୁଖରେ କେହି କରନ୍ତି ନାହିଁ। ବର୍ତ୍ତମାନ ସମୟରେ ବାବା ମଧ୍ୟ ସର୍ବଶକ୍ତିମାନ ତ ମାୟା ମଧ୍ୟ ସର୍ବଶକ୍ତିମାନ, ଯିଏକି ଦିନକୁ ଦିନ ତମଃପ୍ରଧାନ ହୋଇଯାଉଛି। ସେଥିପାଇଁ ଏବେ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଦେହି ଅଭିମାନୀ ହୁଅ। ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ତା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କର। ତେବେ ତୁମେମାନେ ଏହିଭଳି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏହି ପାଠପଢ଼ାର ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା। ତେଣୁ ଉଚ୍ଚରୁ ଉଚ୍ଚ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। କେବଳ ବାବା ହିଁ ନୂଆ ଦୁନିଆର ସ୍ଥାପନା କରିଥାନ୍ତି। ତେଣୁ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ସେଥିପାଇଁ ବର୍ତ୍ତମାନ ମୋତେ ମନେ ପକାଅ, ତାହାହେଲେ ତୁମର ଅନେକ ଜନ୍ମର ପାପ କଟିଯିବ। ସମସ୍ତେ ସେହି ପତିତ ପାବନ ବାବାକୁ ହିଁ ଡାକୁଛନ୍ତି ନା। ବର୍ତ୍ତମାନ ବାବା ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ପବିତ୍ର ହେବାକୁ ପଡ଼ିବ। ବାବା ତ ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ବାସ୍ତବରେ ସତ୍ୟଯୁଗରେ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ ଥିଲା, ତେଣୁ ସମସ୍ତେ ସୁଖୀ ଥିଲେ। ଏବେ ବାବା ପୁଣି କହୁଛନ୍ତି, ପିଲାମାନେ, ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଉଥାଅ। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ। ନାଉରିଆ ତୁମକୁ ଏ ପାରିରୁ ଆର ପାରିକୁ ନେଇଯାଉଛନ୍ତି। କେବଳ ଗୋଟିଏ ଡଙ୍ଗା ନୁହେଁ, ସାରା ଦୁନିଆ ହିଁ ଏହିପରି ଏକ ବଡ଼ ଜାହାଜ ଅଟେ। ଏହାକୁ କୂଳରେ ଲଗାଇବାକୁ ହେବ। ଏବେ ତୁମେ ମଧୁର ସନ୍ତାନମାନେ କେତେ ଖୁସି ହେବା ଦରକାର। ତୁମ ପାଇଁ ତ ସର୍ବଦା ଖୁସି ହିଁ ଖୁସି ରହିଛି। ଅବିନାଶୀ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାଃ, ଏଭଳି କଥା ନା କେବେ ଶୁଣିଛ ନା ପଢ଼ିଛ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ବାବା କହୁଛନ୍ତି, ମୁଁ ତୁମ ଆତ୍ମିକ ସନ୍ତାନମାନଙ୍କୁ ରାଜଯୋଗ ଶିଖାଉଛି। ତେଣୁ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଶିଖିବା ଦରକାର ନା। ତୁମେ ସମ୍ପୂର୍ଣ୍ଣ ରୂପେ ଧାରଣ କରିବା ଦରକାର ଏବଂ ଭଲ ଭାବରେ ପଢ଼ିବା ଦରକାର। ପାଠ ପଢ଼ାରେ ତ କ୍ରମାନୁସାରେ ହିଁ ରହିଥାନ୍ତି। ନିଜକୁ ଦେଖିବା ଦରକାର, ମୁଁ ଉତ୍ତମ, ମଧ୍ୟମ ବା କନିଷ୍ଠ ଅଟେ। ବାବା କହୁଛନ୍ତି, ନିଜକୁ ଦେଖ, ମୁଁ ଉଚ୍ଚ ପଦ ପାଇବା ପାଇଁ ଯୋଗ୍ୟ ହୋଇଛି? ମୁଁ ଆତ୍ମିକ ସେବା କରୁଛି? ବାବା କହୁଛନ୍ତି, ତୁମେମାନେ ଶ୍ରେଷ୍ଠ ସେବାଧାରୀ ହୁଅ। ବାବାଙ୍କୁ ଅନୁକରଣ କର। ମୁଁ ସେବା କରିବା ପାଇଁ ହିଁ ଆସିଛି। ମୁଁ ପ୍ରତିଦିନ ସେବା କରୁଛି, ସେଥିପାଇଁ ହିଁ ତ ଏହି ରଥ ନେଇଛି। ଯେତେବେଳେ ଏହାଙ୍କର ରଥ ବେମାର ହୋଇଯାଏ, ସେତେବେଳେ ମୁଁ ଏହାଙ୍କର ଶରୀରରେ ବସି ମୁରଲୀ ଲେଖିଥାଏ। ମୁଖ ଦ୍ୱାରା ତ ମୁଁ କହିପାରିବି ନାହିଁ, ତେଣୁ ଲେଖିଦେଇଥାଏ, ଯେମିତି ପିଲାମାନଙ୍କର ମୁରଲୀ ବନ୍ଦ ନ ହେବ। ମୁଁ ମଧ୍ୟ ସେବାରେ ଅଛି ନା। ଏହା ହେଲା ଆତ୍ମିକ ସେବା। ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ତୁମେମାନେ ମଧ୍ୟ ବାବାଙ୍କର ସେବାରେ ଲାଗିଯାଅ।
ସାରା ବିଶ୍ୱର ମାଲିକ ବାବା ହିଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛନ୍ତି। ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରନ୍ତି, ତାଙ୍କୁ ମହାବୀର କୁହାଯାଇଥାଏ। ଦେଖାଯାଇଥାଏ ଯେ କିଏ ମହାବୀର ଅଟନ୍ତି, ଯେଉଁମାନେ କି ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଦେଖ, ଏହି ଶରୀରକୁ ମଧ୍ୟ ଭୁଲିଯାଅ। ବାବା ମଧ୍ୟ ଏହି ଶରୀରକୁ ଦେଖୁନାହାନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ହିଁ ଦେଖୁଛି। ଏହା ହିଁ ହେଉଛି ଜ୍ଞାନ। ଆତ୍ମା ଶରୀର ବିନା କେବେ ବି କଥାବାର୍ତ୍ତା କରିପାରିବ ନାହିଁ। ମୁଁ ମଧ୍ୟ ଏହି ଶରୀରର ଆଧାର ନେଇ ଆସିଛି। ଶରୀର ଦ୍ୱାରା ହିଁ ଆତ୍ମା ପାଠ ପଢ଼ିପାରିବ। ଏହି ଅକାଳ ସିଂହାସନ ହିଁ ହେଉଛି ବାବାଙ୍କର ବସିବାର ସ୍ଥାନ। ଆତ୍ମା ଅକାଳ ମୂରତ ଅଟେ ନା। ଆତ୍ମା କେବେ ବି ଛୋଟ ବଡ଼ ହୋଇନଥାଏ। ଶରୀର ଛୋଟ ବଡ଼ ହୋଇଥାଏ। ଯେତେ ବି ଆତ୍ମା ଅଛନ୍ତି, ସମସ୍ତଙ୍କର ରହିବାର ସ୍ଥାନ ଏହି ଭ୍ରୁକୁଟିର ମଧ୍ୟଭାଗ ଅଟେ। ସମସ୍ତଙ୍କର ଶରୀର ତ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ କାହାର ଭ୍ରୁକୁଟି ସିଂହାସନ ପୁରୁଷର ତ କାହାର ସ୍ତ୍ରୀର, ଆଉ କାହାର ପୁଣି ଛୋଟ ପିଲାର ହୋଇଥାଏ। ବାବା ତୁମମାନଙ୍କୁ ଆତ୍ମିକ ବ୍ୟାୟାମ ଶିଖାଉଛନ୍ତି। ଯେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ, ସେତେବେଳେ ପ୍ରଥମେ ନିଜକୁ ଆତ୍ମା ମନେ କର। ଆମେ ଆତ୍ମା ଅମୁକ ଭାଇ ସହିତ କଥା ହେଉଛୁ। ଆମେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଉଛୁ ଯେ ଶିବ ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ସୁନାରେ ଖାଦ ମିଶିଲେ ସୁନାର ମୂଲ୍ୟ କମ୍ ହୋଇଯାଇଥାଏ। ସେହିପରି ତୁମ ଆତ୍ମାମାନଙ୍କଠାରେ ମଧ୍ୟ କଳଙ୍କି ଲାଗିଯାଇଛି। ତେଣୁ ତୁମେମାନେ ମୂଲ୍ୟହୀନ ହୋଇଯାଇଛ। ବର୍ତ୍ତମାନ ପୁଣି ତୁମକୁ ପବିତ୍ର ହେବାକୁ ପଡ଼ିବ। ତୁମ ଆତ୍ମାମାନଙ୍କୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେହି ନେତ୍ର ଦ୍ୱାରା ତୁମେମାନେ ନିଜର ଆତ୍ମା ଭାଇକୁ ଦେଖ। ମୁଁ ଆତ୍ମା ଭାଇ ଭାଇକୁ ଦେଖୁଛି। ଏହିଭଳି ଅଭ୍ୟାସ କଲେ କର୍ମେନ୍ଦ୍ରିୟ କେବେ ବି ଚଞ୍ଚଳ ହେବ ନାହିଁ। ଯଦି ରାଜ୍ୟ ଭାଗ୍ୟ ନେଇ ବିଶ୍ୱର ମାଲିକ ହେବାକୁ ଚାହୁଁଛ, ତେବେ ଏହି ପରିଶ୍ରମ କରିବାକୁ ପଡ଼ିବ। ସମସ୍ତଙ୍କୁ ଆତ୍ମା ଭାଇ ଭାବି ଜ୍ଞାନ ଦିଅ, ତେବେ ତୁମର ଏହି ଅଭ୍ୟାସ ପକ୍କା ହୋଇଯିବ। ତୁମେ ସମସ୍ତେ ପ୍ରକୃତରେ ଭାଇ ଭାଇ ଅଟ। ବାବା ମଧ୍ୟ ଉପରୁ ଆସିଛନ୍ତି ଏବଂ ତୁମେମାନେ ମଧ୍ୟ ଉପରୁ ଆସିଛ। ବାବା ପିଲାମାନଙ୍କ ସହିତ ହିଁ ସେବା କରୁଛନ୍ତି। ସେବା କରିବା ପାଇଁ ବାବା ତୁମମାନଙ୍କୁ ସାହସ ଦେଉଛନ୍ତି। ହିମ୍ମତେ ମର୍ଦା ମଦଦେ ଖୁଦା। ତେବେ ଏହି ଅଭ୍ୟାସ କରିବାକୁ ପଡ଼ିବ। ମୁଁ ଆତ୍ମା ଭାଇକୁ ପାଠ ପଢ଼ାଉଛି। ବାସ୍ତବରେ ଆତ୍ମା ହିଁ ପାଠ ପଢ଼ୁଛି ନା। ଏହାକୁ ହିଁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଉଛି, ଯାହାକି ଆତ୍ମିକ ପିତାଙ୍କ ଠାରୁ ହିଁ ମିଳୁଛି। ସଙ୍ଗମ ଯୁଗରେ ବାବା ଆସି ଏହି ଜ୍ଞାନ ଦେଉଛନ୍ତି, କହୁଛନ୍ତି, ନିଜକୁ ଆତ୍ମା ମନେ କର। ତୁମେ ଅଶରୀରୀ ହୋଇ ଆସିଥିଲ, ପୁଣି ଏଠାରେ ଶରୀର ଧାରଣ କରି ଅଭିନୟ କରୁଛ। ଏବେ ପୁଣି ଘରକୁ ଫେରିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ଭାବି ଭାଇ ଭାଇର ଦୃଷ୍ଟିରେ ଦେଖିବାକୁ ହେବ। ଏହି ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ। ଆମକୁ ନିଜକୁ ହିଁ ଏହି ପରିଶ୍ରମ କରିବାକୁ ହେବ। ଅନ୍ୟମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଇଥାଏ। ଅର୍ଥାତ୍ ପ୍ରଥମେ ନିଜକୁ ଆତ୍ମା ମନେକରି ଆତ୍ମା ଭାଇମାନଙ୍କୁ ବୁଝାଅ, ତେବେ ଭଲ ଭାବରେ ତୀର ଲାଗିବ। ଏହି ଶକ୍ତି ତୁମକୁ ନିଜ ଭିତରେ ଭରିବାକୁ ପଡ଼ିବ। ପରିଶ୍ରମ କରିବ ତେବେ ଯାଇ ତ ଉଚ୍ଚ ପଦ ପାଇବ ନା। ବାବା ଫଳ ଦେବା ପାଇଁ ଆସିଛନ୍ତି, ତେଣୁ ପରିଶ୍ରମ କରିବାକୁ ପଡ଼ିବ ନା, କିଛି ସହନ ମଧ୍ୟ କରିବାକୁ ପଡ଼ିବ। ଯଦି କେହି ଓଲଟା ସିଧା କଥା କହୁଛନ୍ତି, ତେବେ ତୁମେ ଚୁପ୍ ରୁହ। ଯଦି ତୁମେ ଚୁପ୍ ରହିଯିବ, ତେବେ ଅନ୍ୟ ଜଣକ ମଧ୍ୟ କ'ଣ କରିବ? ଦୁଇ ହାତରେ ହିଁ ତାଳି ବାଜିଥାଏ। ଜଣେ ଯଦି ମୁଖର ତାଳି ବଜାଇଲା ଏବଂ ଅନ୍ୟ ଜଣେ ଚୁପ୍ ରହିଲା, ତେବେ ସିଏ ସ୍ୱତଃ ଚୁପ୍ ହୋଇଯିବ। ତାଳିରେ ତାଳି ବାଜିଲେ ହିଁ ଶବ୍ଦ ବାହାରିଥାଏ। ତେଣୁ ପିଲାମାନେ ପରସ୍ପରର କଲ୍ୟାଣ କରିବା ଉଚିତ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ ଯଦି ସର୍ବଦା ଖୁସିରେ ରହିବାକୁ ଚାହୁଁଛ, ତେବେ ମୋତେ ମନେ ପକାଅ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ।
ତୁମେ କେବଳ ଭାଇମାନଙ୍କ ଆତ୍ମାମାନଙ୍କ ଆଡ଼କୁ ଦେଖ। ଆତ୍ମା ଭାଇମାନଙ୍କୁ ଏହି ଜ୍ଞାନ ଦିଅ। ଯୋଗ କରାଇବା ସମୟରେ ନିଜକୁ ଆତ୍ମା ଭାବି ଯଦି ଆତ୍ମା ଭାଇକୁ ଦେଖିବ, ତେବେ ଭଲ ସେବା ହେବ। ବାବା ମଧ୍ୟ କହୁଛନ୍ତି, ଭାଇମାନଙ୍କୁ ବୁଝାଅ, ସବୁ ଆତ୍ମା ଭାଇମାନେ ହିଁ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ଏହି ଆତ୍ମିକ ଜ୍ଞାନ ଥରେ ମାତ୍ର ତୁମ ବ୍ରାହ୍ମଣମାନଙ୍କୁ ହିଁ ମିଳୁଛି। ତୁମେ ବର୍ତ୍ତମାନ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ତେଣୁ ଏହି ସଙ୍ଗମ ଯୁଗକୁ ବାଦ ଦେବା ଉଚିତ ନୁହେଁ। ନଚେତ ପାରି କିପରି ହେବ? ଡେଇଁଯିବ କି? ତେବେ ଏହା ବହୁତ ବିଚିତ୍ର ଚମତ୍କାର ସଙ୍ଗମ ଯୁଗ ଅଟେ। ପିଲାମାନେ ଏହି ଆତ୍ମିକ ଯାତ୍ରାରେ ରହିବାର ଅଭ୍ୟାସ କରିବା ଉଚିତ। ଏହା ତୁମର ହିଁ ଫାଇଦାର କଥା ଅଟେ। ବାବାଙ୍କର ଏହି ଶିକ୍ଷାକୁ ଆତ୍ମାମାନଙ୍କୁ ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି, ଆତ୍ମାକୁ ହିଁ ଦେଖୁଛି। ମନୁଷ୍ୟ ମନୁଷ୍ୟ ସହିତ କଥା ହେବା ସମୟରେ ତାଙ୍କର ମୁହଁକୁ ଦେଖିଥାନ୍ତି ନା? କିନ୍ତୁ ତୁମେମାନେ ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛ, ତେଣୁ ଆତ୍ମାକୁ ହିଁ ଦେଖିବାକୁ ହେବ। ଯଦିଓ ତୁମେ ଶରୀର ଦ୍ୱାରା ଜ୍ଞାନ ଦେଉଛ, କିନ୍ତୁ ଏଥିରେ ଶରୀରର ଅଭିମାନକୁ ଛାଡ଼ିବାକୁ ହେବ। ତୁମର ଆତ୍ମା ଜାଣିଛି ଯେ ପରମାତ୍ମା ପିତା ଆମକୁ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି ଯେ ମୁଁ ଆତ୍ମାମାନଙ୍କୁ ଦେଖୁଛି। ଆତ୍ମାମାନେ ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ପରମାତ୍ମା ପିତାଙ୍କୁ ଦେଖୁଛୁ, ତାଙ୍କଠାରୁ ଆମେ ଜ୍ଞାନ ଶୁଣୁଛୁ। ଏହାକୁ ଆଧ୍ୟାତ୍ମିକ ଜ୍ଞାନର ନେଣ ଦେଣ କୁହାଯାଉଛି। ଏହି ନେଣ ଦେଣ ଆତ୍ମାର ଆତ୍ମା ସହିତ ହିଁ ଚାଲିଛି। ଆତ୍ମା ଭିତରେ ଏହି ଜ୍ଞାନ ରହିଛି ଏବଂ ଆତ୍ମାକୁ ହିଁ ଏହି ଜ୍ଞାନ ଦେବାକୁ ହେବ। ଏହା ଯେପରି ଜ୍ଞାନ ଏବଂ ଯୋଗର ଶକ୍ତି ଅଟେ। ତୁମେମାନେ ଯେତେବେଳେ ଜ୍ଞାନ ଏବଂ ଯୋଗରେ ଶକ୍ତିଶାଳୀ ହୋଇଯିବ, ସେତେବେଳେ ତୁମେମାନେ ଯାହାକୁ ବି ବୁଝାଇବ, ତାକୁ ତୀର ଲାଗିବ। ବାବା କହୁଛନ୍ତି, ତୁମେ ଅଭ୍ୟାସ କରି ଦେଖ, ତୀର ଲାଗୁଛି ନା ନାହିଁ। ଏହିଭଳି ନୂଆ ପ୍ରକାରର ଅଭ୍ୟାସ କରିବାକୁ ହେବ। ତାହାହେଲେ ଶରୀରର ଅଭିମାନ ତୁଟିଯିବ, ମାୟାର ତୁଫାନ କମ୍ ଆସିବ, ଖରାପ ସଂକଳ୍ପ ଆସିବ ନାହିଁ, ବିକାରୀ ଦୃଷ୍ଟି ମଧ୍ୟ ରହିବ ନାହିଁ। ଆମେ ଆତ୍ମା 84 ଜନ୍ମର ଚକ୍ର ଲଗାଉଛୁ। ଏବେ ନାଟକ ଶେଷ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ତୁମେମାନେ ତମଃ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇ ସତ୍ୱ ପ୍ରଧାନ ଦୁନିଆର ମାଲିକ ହୋଇଯିବ। ଏହା କେତେ ସହଜ କଥା। ବାବା ଜାଣିଛନ୍ତି, ପିଲାମାନଙ୍କୁ ଏହି ଶିକ୍ଷା ଦେବା ମଧ୍ୟ ମୋର କର୍ତ୍ତବ୍ୟ। ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷରେ ଥରେ ମୋତେ ଆସିବାକୁ ପଡ଼ୁଛି। ଏଥିପାଇଁ ମୁଁ ବନ୍ଧା ହୋଇ ରହିଛି। ମୁଁ ପିଲାମାନଙ୍କୁ ବସି ବୁଝାଉଛି। ମଧୁର ସନ୍ତାନମାନେ, ତୁମେମାନେ ଏହି ଆତ୍ମିକ ଯାତ୍ରାରେ ରୁହ, ତେବେ ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହା ଅନ୍ତିମ ସମୟ। ତେଣୁ ତୁମେ ମୋତେ ମନେ ପକାଅ, ତେବେ ତୁମର ସଦ୍ଗତି ହୋଇଯିବ। ଏହି ଦେହି ଅଭିମାନୀ ହେବାର ଶିକ୍ଷା ଥରେ ମାତ୍ର ତୁମକୁ ମିଳୁଛି। ଏହା କେତେ ଚମତ୍କାର ଜ୍ଞାନ ଅଟେ। ବାବା ୱାଣ୍ଡରଫୁଲ ହୋଇଥିବାରୁ ଏହି ଜ୍ଞାନ ମଧ୍ୟ ୱାଣ୍ଡରଫୁଲ ଅଟେ। ଏହି ଜ୍ଞାନ ଆଉ କେହି ବି ଦେଇପାରିବେ ନାହିଁ। ବର୍ତ୍ତମାନ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏହି ଅଭ୍ୟାସ କରିଚାଲ। ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଜ୍ଞାନ ଦିଅ। ତୃତୀୟ ନେତ୍ର ଦ୍ୱାରା ଆତ୍ମା ଭାଇ ଭାଇକୁ ଦେଖ। ଏହା ହିଁ ହେଉଛି ସବୁଠାରୁ ବଡ଼ ପରିଶ୍ରମ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଯେପରି ବାବା ପିଲାମାନଙ୍କର ଆତ୍ମିକ ସେବା କରିବା ପାଇଁ ଆସିଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରି ଆତ୍ମିକ ସେବା କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲି ଖୁସି ରୂପକ ଭୋଜନ ନିଜେ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ।
ଯେପରି ବାବା ପିଲାମାନଙ୍କର ଆତ୍ମିକ ସେବା କରିବା ପାଇଁ ଆସିଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରି ଆତ୍ମିକ ସେବା କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲି ଖୁସି ରୂପକ ଭୋଜନ ନିଜେ ସ୍ୱୀକାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଯଦି କେହି ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତେବେ ତୁମକୁ ଚୁପ୍ ରହିବାକୁ ହେବ। ମୁଖର ତାଳି ନ ବଜାଇ ସବୁକିଛି ସହନ କରିବାକୁ ହେବ। ଯଦି କେହି ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତେବେ ତୁମକୁ ଚୁପ୍ ରହିବାକୁ ହେବ। ମୁଖର ତାଳି ନ ବଜାଇ ସବୁକିଛି ସହନ କରିବାକୁ ହେବ। ବରଦାନ: ଦୃଢ଼ତାର ଶକ୍ତି ଦ୍ୱାରା ମନବୁଦ୍ଧିକୁ ସିଟ୍ ଉପରେ ସେଟ୍ କରୁଥିବା ସହଜ ଯୋଗୀ ହୁଅ। ଦୃଢ଼ତାର ଶକ୍ତି ଦ୍ୱାରା ମନବୁଦ୍ଧିକୁ ସିଟ୍ ଉପରେ ସେଟ୍ କରୁଥିବା ସହଜ ଯୋଗୀ ହୁଅ। ବିସ୍ତାର: ସନ୍ତାନମାନଙ୍କର ବାବାଙ୍କ ପ୍ରତି ସ୍ନେହ ରହିଛି, ସେଥିପାଇଁ ୟାଦରେ ଶକ୍ତିଶାଳୀ ହୋଇ ବସିବାରେ, ଚାଲିବାରେ, ସେବା କରିବାରେ ବହୁତ ଧ୍ୟାନ ଦେଉଛନ୍ତି। କିନ୍ତୁ ଯଦି ମନ ଉପରେ ପୂରା ନିୟନ୍ତ୍ରଣ ନାହିଁ, ମନ ସ୍ଥିର ନାହିଁ, ତାହେଲେ କିଛି ସମୟ ଭଲ ଭାବରେ ବସୁଛନ୍ତି, ପୁଣି ହଲିବା ଝୁଲିବା ଆରମ୍ଭ କରି ଦେଉଛନ୍ତି। କେତେବେଳେ ସ୍ଥିର ତ କେତେବେଳେ ଅସ୍ଥିର ହେଉଛନ୍ତି। କିନ୍ତୁ ଏକାଗ୍ରତାର ବା ଦୃଢ଼ତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ଏକରସ ସ୍ଥିତିର ଆସନରେ ସ୍ଥିର କରିଦିଅ, ତେବେ ସହଜ ଯୋଗୀ ହୋଇଯିବ। ସ୍ଲୋଗନ: ଯାହା ବି ଶକ୍ତି ରହିଛି, ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ ବହୁତ ସୁନ୍ଦର ସୁନ୍ଦର ଅନୁଭବ ହେବ। ଯାହା ବି ଶକ୍ତି ରହିଛି, ତାକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ ବହୁତ ସୁନ୍ଦର ସୁନ୍ଦର ଅନୁଭବ ହେବ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବର୍ତ୍ତମାନ ପ୍ରତ୍ୟେକ ବ୍ରାହ୍ମଣ ବ୍ରହ୍ମା ବାବାଙ୍କ ସମାନ ଚୈତନ୍ୟ ଚିତ୍ର ହୁଅନ୍ତୁ। ଲାଇଟ୍ ଜ୍ଞାନ ଏବଂ ମାଇଟ୍ ଶକ୍ତି ହାଉସ୍ ଝାଙ୍କି ହୁଅନ୍ତୁ। ସଂକଳ୍ପ ଶକ୍ତିର ଶାନ୍ତିର ଭାଷଣ ପ୍ରସ୍ତୁତ କରି କର୍ମାତୀତ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ରହି ବରଦାନୀ ମୂରତର ଅଭିନୟ କର, ତେବେ ସମ୍ପୂର୍ଣ୍ଣତା ନିକଟତର ହେବ। ସେହି କର୍ମାତୀତ ସ୍ଥିତିର ଆଧାରରେ ଯାହା ପ୍ରତି ଯେଉଁ ସଂକଳ୍ପ କରିବ, ତାଙ୍କ ପାଖରେ ସେହି ସଂକଳ୍ପ ପହଞ୍ଚିଯିବ। ଓମ୍ ଶାନ୍ତି।
ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ପିତା ହେ ପ୍ରଜାପିତା ବ୍ରହ୍ମା ବାବା, ବ୍ରହ୍ମା ବାବା। ଶିବ ବାବାର ତୁମେ ରଥ ହୋଇଲ, ରୁଦ୍ର ଜ୍ଞାନ ଯଜ୍ଞ କୁ ଆଗେଇ ନେଲ। ଶିବ ବାବାର ତୁମେ ରଥ ହୋଇଲ, ରୁଦ୍ର ଜ୍ଞାନ ଯଜ୍ଞ କୁ ଆଗେଇ ନେଲ। ସ୍ନେହ ଭରା ପ୍ରୀତି ବୋଳା ସୁମଧୁର ସ୍ୱରେ କହୁଥିଲ ମିଠା ବାଣୀ ଖୁସିରେ ଖୁସିରେ। ସ୍ନେହ ଭରା ପ୍ରୀତି ବୋଳା ସୁମଧୁର ସୁରେ କହୁଥିଲ ମିଠା ବାଣୀ ଖୁସିରେ ଖୁସିରେ। ଶାନ୍ତିର ଲହରୀ ଖେଳେ ତୁମ କଥା ଶୁଣିଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ଈଶ୍ୱରୀୟ ସେବାର ଅର୍ଥେ ରହିଲ, ବିଶ୍ୱ ସାରା ଯଜ୍ଞକୁ ପ୍ରସାର କଲ। ଈଶ୍ୱରୀୟ ସେବାର ଅର୍ଥେ ରହିଲ, ବିଶ୍ୱ ସାରା ଯଜ୍ଞକୁ ପ୍ରସାର କଲ। ଜ୍ଞାନ ଯୋଗ ସେବାରେ ତ ନିଜକୁ ଲଗାଇ, ପବିତ୍ରତାର ଜୀବନ ନେଇଥିଲ ବାହି। ଜ୍ଞାନର କଳସ କନ୍ୟାଏ ପାଇଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ଶ୍ରୀମତେ ଚାଲି ତୁମେ ଅନ୍ୟେ କହିଲ, ତ୍ୟାଗୀ ଧୈର୍ଯ୍ୟଶୀଳ ଯେ ହୁଅ ବୋଇଲ। ଶ୍ରୀମତେ ଚାଲି ତୁମେ ଅନ୍ୟେ କହିଲ, ତ୍ୟାଗୀ ଧୈର୍ଯ୍ୟଶୀଳ ଯେ ହୁଅ ବୋଇଲ। ମନ ବଚନ କର୍ମରେ ଅନ୍ୟ ମନ କିଣି, ସମୟ ଶକ୍ତି ସମ୍ପତ୍ତି ଲଗାଇଲ ଜାଣି। ମନ ବଚନ କର୍ମରେ ଅନ୍ୟ ମନ କିଣି, ସମୟ ଶକ୍ତି ସମ୍ପତ୍ତି ଲଗାଇଲ ଜାଣି। ବ୍ରହ୍ମା କୁମାର କୁମାରୀ ସେବାରେ ରହିଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ଶୁଣୁ ତୁମ ସ୍ୱର ମୁରଲୀ ପଢ଼ିଲେ, ଭାସି ଆସେ ରୂପ ତୁମ ନାଁ ଧରିଲେ। ପିତା ହେ ପ୍ରଜାପିତା ବ୍ରହ୍ମା ବାବା, ପିତା ହେ ପ୍ରଜାପିତା ବ୍ରହ୍ମା ବାବା, ବ୍ରହ୍ମା ବାବା।